ସାର୍, ମୋର ଗୋଟେ କ୍ୱେଶ୍ଚିନ୍।
ଓକେ ସାର୍, ଗୋଟେ question।
ମୋର କ୍ୱେଶ୍ଚିନ୍ ସାର୍, ଆପଣ ବ୍ରାହ୍ମଣ?
ଆପଣ ଦୟାକରି ମତେ ଗାଳି ଦିଅନ୍ତୁନି।
ନାଇଁ, ଗାଳି ନାଇଁ, ମୁଁ କହିଲି ବ୍ରାହ୍ମଣ।
ଦୟାକରି ଗାଳି ମୁଁ ମଣିଷ, ମୁଁ ମଣିଷ।
ନାଇଁ, ଆପଣ ଆପଣ ପଇତା ପକାନ୍ତି ନା ପକାନ୍ତିନି?
ମୁଁ ମଣିଷ। ମୁଁ ମଣିଷ। ମୁଁ ମଣିଷ।
ନାଇଁ, ଆପଣ ପଇତା ପକାନ୍ତିନି?
ନା, ମୁଁ ଏଠି ଲଙ୍ଗଳା ହେବିନି ଆପଣ ଆଗରେ।
ନାଇଁ, ମୋର କ୍ୱେଶ୍ଚିନ୍।
ମୁଁ ପିନ୍ଧିନି। ମୁଁ ବିଶ୍ୱାସ କରେନି।
ଆପଣ ବ୍ରତଘର ହେଇଛି ନା ହେଇନି?
ମୁଁ କହି ରଖେ, ମୁଁ କହି ରଖେ, ମୁଁ କହି ରଖେ।
ଆପଣ ବ୍ରତଘର ହେଇଛି ନା ହେଇନି?
କୌଣସି ମଣିଷ ଠାରୁ ମୁଁ ନିଜକୁ ଉଚ୍ଚ ବୋଲି ଭାବେ ନାହିଁ।
ଆପଣଙ୍କର ଛୁଆ ଦିନୁ ବ୍ରତଘର ହେଇଛି ନା ହେଇନି?
ଜାତି ଧର୍ମ ବର୍ଣ୍ଣନାରେ ମୁଁ ନିଜକୁ ବଡ ବୋଲି ଭାବେ ନାହିଁ।
ଆପଣଙ୍କର ଜାତକ, ଆପଣଙ୍କର ବାପା ଜାତକ ତିଆରି କରିଛନ୍ତି ନା କରିନାହାନ୍ତି?
ଯୋଉମାନେ ଭାବନ୍ତି ତାଙ୍କୁ ପଚାରନ୍ତୁ। ମୁଁ ନିଜକୁ ବଡ ବୋଲି ଭାବିନି।
ଆପଣ କରିଛନ୍ତି ନା କରିନାହାନ୍ତି? ଆଁ? ଆପଣ ଏବେ କୁହନ୍ତୁ।
ମୁଁ ନିଜକୁ କେବେ ହେଲେ କେବେ ହେଲେ ମଧ୍ୟ ବଡ ବୋଲି ଭାବିନି।
ନାଇଁ, ଆପଣଙ୍କର ଯାହା ନିୟମ ଅଛି, ଯାହା ଆମର ନିୟମ ତିଆରି ହେଇଛି, ସେ ନିୟମଟାକୁ ମାନିବେନି?
ଯୋଉମାନେ ଯୋଉମାନେ ପଇତା ପକେଇ କାନରେ ପରିସ୍ରା କରିକିରି ନିଜକୁ ଉଚ୍ଚ ବୋଲି ଭାବନ୍ତି, ତାଙ୍କୁ ବ୍ରାହ୍ମଣ ବୋଲି କୁହନ୍ତି, ମୁଁ ନୁହଁ।
ସାର୍, ଆପଣଙ୍କର
ଆପଣ ବ୍ରତଘର ହେଇଛି ନା ହେଇନି?
ମୋ ହାତରେ ନଥିଲା।
ନା, ଠିକ ହେଇଛି ତା ମାନେ?
ମାନେ ଏଇଟା କଣ ବଡ କଥା ହେଇଗଲା?
ହେଇଥିଲା।
ମାନେ ମୋର ସେତେବେଳେ କଣ?
ଆପଣଙ୍କ ହାତରେ ନଥିଲା ମାନେ ଆପଣ ବ୍ରତଘର ହେଇଥିଲା, କିନ୍ତୁ ସେତେବେଳେ ଆପଣଙ୍କ ବ୍ରତଘର ହେଇଥିଲା, ଏବେ ଆପଣ ମାନୁନାହାନ୍ତି, ଭଗବାନଙ୍କୁ ମନା କରୁଛନ୍ତି ଆପଣ ଭଗବାନ ନାହାନ୍ତି ବୋଲି।
ହେତୁବାଦୀ ଶବ୍ଦର ଅର୍ଥ ହେଲା ଯେତେବେଳେ ହେତୁ ହେଲା, ଯେତେବେଳେ ଚିନ୍ତା କରିବା
ଏବେ ଆପଣ ହେତୁବାଦୀ ହେଇଛନ୍ତି, ଆଗରୁ ନଥିଲେ। ଆପଣଙ୍କର କଣ ଗୋଟେ ଏମିତି ଅସୁବିଧା ଗୋଟେ କଣ ଭଗବାନ ପାଖରେ ଆପଣଙ୍କୁ କଣ ଭଗବାନ କରିଦେଇଛନ୍ତି ଯେ ଆପଣ ଭଗବାନ ଘୃଣା କରୁଛନ୍ତି?
ଭଗବାନ ମୋର କିଛି ବାଳ ବଙ୍କା କରିପାରିବ ନାହିଁ।
ନା, ମୁଁ ଭାବୁଛି ଏତେ ସମୟ ଏତେ ସମୟ ଆପଣଙ୍କ ପାଇଁ analysis ମୁଁ କଲିଣି।
କୋଉ ଭଗବାନ ମୋର ବାଳ ବଙ୍କା କରିପାରିବେନି।
ଆପଣ ଭଗବାନଙ୍କୁ ଆପଣଙ୍କର କାହିଁକି ଏଇଟା ହିଁ ଆପଣଙ୍କର ଗୋଟେ କୌଣସି ରାହୁ, ଆପଣଙ୍କର ବୁଧ ଆଉ ରାହୁ ଏମିତି ଗୋଟେ ଜାଗାରେ ରହିଯାଇଛନ୍ତି ଯାହା ଆପଣ ଭଗବାନ ଆପଣ
ମୁଁ ବହୁତ ଥର challenge କରିସାରିଛି। ଆପଣଙ୍କର ଶୁକ୍ରଟା କୁଆଡେ ପଶିଯାଇଛି ଦେଖନ୍ତୁ।
ନାଇଁ, ଆପଣ କିଛି ମାନୁନାହାନ୍ତି।
ଦେଖନ୍ତୁ, check କରନ୍ତୁ।
ତା ମାନେ ଆପଣ କହୁଛନ୍ତି ମୋ ହାତରେ ନଥିଲା, ମାନେ ଆପଣ ହେଇଛି ବ୍ରତଘର।
ନାଇଁ। ଶୁଣନ୍ତୁ, ଆପଣ ଟିକେ ଶୁକ୍ର check କରନ୍ତୁ।
ଆପଣ ଜାତକ
ଆପଣ ଟିକେ ଆପଣ ଟିକେ ଆପଣଙ୍କ ଶୁକ୍ର ଚେକ୍ କରନ୍ତୁ।
ବ୍ରତଘର ଧର ଆମେ ପିଲାଦିନେ ଆମର ବ୍ରତଘର ହେଇଛି। ତ ମୋର କଣ୍ଟ୍ରୋଲ କଣ ଅଛି? ବାପା ମା ଯେତେବେଳେ 18 ବର୍ଷରୁ କମ, 12 ବର୍ଷର ପିଲାକୁ ବ୍ରତଘର କରିଦେବେ।
ଆପଣ କାହିଁକି ବାପା ମାଙ୍କ କଥା
6 ବର୍ଷରେ।
6 ବର୍ଷରେ, 6 ବର୍ଷରେ।
ବାପା ମା ତ ଭଗବାନ ଦେଖେଇଲେ, ଆମେ ବି ଭଗବାନ ମାନିବାନି?
ନାଇଁ, ମାନିବାନି ସେ
ଆପଣ ଏବେ ହେତୁବାଦୀ ହେଇଗଲେ, କିନ୍ତୁ ଆଗରୁ ତ ନଥିଲେ।
ସେ ବାପା ମା କଣ ଭାବିବେ? ପ୍ରତାପ ରଥ କଣ କହିବେ?
ଆପଣ ଜନ୍ମରୁ ବାହା ହେଇକିରି ଯୌନ କ୍ରିୟା କରିନଥାନ୍ତି, ବୟସ ହେଲେ କରନ୍ତି।
ଓକେ।
ସାର୍, ମୁଁ ଆଉ ଗୋଟେ ଛୋଟ
ରୁହନ୍ତୁ, ନା ମାନେ ଟିକେ ପ୍ରଫୁଲ୍ଲ ବାବୁ ଗୋଟେ କଥା କ୍ଲିୟର କରନ୍ତୁ। ସାର୍ଙ୍କର ଯୋଉ ଚିନ୍ତା ଚେତନା, ଆପଣ ରାଜି ନ ହେଇପାରନ୍ତି। ସାର୍ ଟିଭିରେ କହୁଛନ୍ତି, ତାଙ୍କ ଭାଷା, ତାଙ୍କ କଥା ପୁରାପୁରି ସ୍ପଷ୍ଟ, ତାଙ୍କ ଚିନ୍ତାଧାରା ପୁରାପୁରି ସ୍ପଷ୍ଟ। ତ ଆପଣଙ୍କର ଜ୍ୟୋତିଷ ଭାଷାରେ କଣ ହେଇଛି?
ତାଙ୍କର ଦ୍ୱିତୀୟ ଘରେ, ଦ୍ୱିତୀୟ ମାନେ କର୍ମ କୁଣ୍ଡଳୀ ଅଛି ସାର୍।
ନାଇଁ, ମୋର ଦିଟା ଘର ନାହିଁ, ମୋର ଗୋଟିଏ ଘର।
ଆପଣଙ୍କ କଥା କହୁନି ସାର୍। ଆପଣ ସେଇଟା ହିଁ ଜନ୍ମ କୁଣ୍ଡଳୀରେ ସାର୍, ଆପଣଙ୍କ ଜନ୍ମ କୁଣ୍ଡଳୀରେ ଶୁଣି Let me ସାରଙ୍କର ଏଟା ବ୍ୟକ୍ତିଗତ, ମୁଁ ତାଙ୍କ କହିପାରିବି ନାହିଁ, ବଟ୍ ମୁଁ as far as you know astrology is concern, ତାଙ୍କର ସେକେଣ୍ଡ ହାଉସରେ ବୁଧ ବକ୍ରି ସହିତ ରାହୁ ଅଛି, ସେଥିପାଇଁ ତାଙ୍କର ବୃଦ୍ଧି ଭ୍ରଷ୍ଟ ହେଇଯାଇଛି, ବୁଝିଲେ ନା?
ଗୋଟିଏ ଘର। ବହୁତ କଷ୍ଟରେ, ଧାର ଉଧାର କରି କରିଛି, ବହୁତ କଷ୍ଟରେ। ଚୋରି ପଇସା ନାହିଁ। ଚୋରି ପଇସା ନାହିଁ।
ଏଇଟା ହିଁ କଥା, ଆଉ କିଛି ନାହିଁ। ରାହୁ ଯେବେ ଯିବ ରାହୁ ଯେବେ ଯିବ, ସେ ଆତ୍ମଜ୍ଞାନ ଆସିବ।
ଆପଣ କୋଉ ଘରେ କଣ ଅଛି ମୁଁ କହିବିନି। ଆପଣ ଘରେ ବହୁତ ଗନ୍ଧିଆ ଜିନିଷ ଥିବ।
ରାହୁ ଯେତେବେଳେ ସାର୍, ସାର୍, ଆତ୍ମଜ୍ଞାନ ଆସିଲା ପରେ ସେ ନିଜେ ସେଲ୍ଫ ରିଏଲାଇଜେସନ ଆସିବ।
ଆପଣଙ୍କ ଘରେ ବହୁତ ଗନ୍ଧିଆ ଜିନିଷ ଥିବ, ସିଆଡକୁ ଯିବାନି। ଆପଣ ଦୟାକରି ମତେ ସେଗୁଡା ଏ ଭାଣ୍ଡାମିରେ ମୁଁ ବିଶ୍ୱାସ କରେନି।
ଆସିଲା ପରେ ସେ ନିଜେ ଅନୁଭବ କରିବେ।
ମୋ ପାଟିରୁ ଯାହା ବାହାରିବ ମୁଁ କହିବି।
ସାର୍, ଆଉ ଗୋଟେ ଛୋଟ ସାର୍, ମନ୍ଦିରର ଗଠନ ଯୋଉ ହିସାବରେ ମନ୍ଦିର ଗଢା ଯାଇଥିଲା, ମତେ ଜଣେ କହିଲେ ଯେ ମନ୍ଦିର ଭଗବାନଙ୍କ ପାଇଁ ନୁହଁ, ଏହା କସ୍ମୋସ ସହିତ ଯୋଡି ହବା ପାଇଁ। ଆପଣ ଯୋଗରେ ବିଶ୍ୱାସ କରୁଥିବେ, ସେଇଥିପାଇଁ ଗଢା ଯାଇଥିଲା। ଆପଣ ସେଥିରେ ବିଶ୍ୱାସ କରନ୍ତି କି?
ବହୁତ ଲୋକ ବହୁତ କଥା କହୁଛନ୍ତି।
ନାଇଁ, ମନ୍ଦିରର ଶୈଳୀ ଆମକୁ କସ୍ମୋସ ସହିତ ବା ଅନନ୍ତ ଆକାଶ ସହିତ ଧ୍ୟାନ ମୁଦ୍ରାରେ ବସି ଯୋଡି ହବା ପାଇଁ ମନ୍ଦିରର ମାନେ ସେଇ କନଷ୍ଟ୍ରକ୍ସନରେ ତିଆରି ହେଇଛି।
ମୁଁ ମଧ୍ୟ
ଏହା ଏକ ସାଇଣ୍ଟିଫିକାଲ ବୋଲି ସେ କହିଲେ।
ହଁ।
ତ ଆପଣ ଏଥିରେ ବିଶ୍ୱାସ କରନ୍ତି କି?
ଶୁଣନ୍ତୁ, ମନ୍ଦିରର ଗାତ୍ରରେ ଯୋଉ ମୂର୍ତ୍ତି ସବୁ ଅଛି, ସେ ବି ଭଗବାନଙ୍କ ସହିତ ଆପଣ ଯୋଡି ହେବା ପାଇଁ।
ନାଇଁ ସାର୍, ମୁଁ ଭଗବାନ
ନା, ସେଇଟା ଗୋଟେ ଆର୍ଟିଷ୍ଟିକ ବ୍ୟୁଟି ହିସାବରେ ନିଅନ୍ତୁ।
ସେଇଟା ମଧ୍ୟ ଆଉ ମତେ ଜଣେ ବୁଝେଇ ଦେଲେ ଯେ ଯଦି ସେଇଠି ତମେ ରହିଗଲ, ତାହେଲେ ତମେ ପ୍ରପର ଭକ୍ତ ନୁହଁ, ଆଉ ଯଦି ଭିତରୁ ଗଲେ ତାହେଲେ ପ୍ରପର ଭକ୍ତ।
ନା, ସବୁ ମନ୍ଦିର ଗାତ୍ରରେ କଣ ଅଛି?
ମୁଁ କହିଲି ସେମିତି ହେଲେ ଯୋଉ ମନ୍ଦିର ଏତେ ଉପରେ ଅଛି, କାହା ଆଖି ପଡିବ ନ ପଡିପାରେ, ସମସ୍ତଙ୍କୁ ଆଗ ଗୋଟେ ଅଶ୍ଳୀଳ ଭିଡ଼ିଓ ଦେଖାଯାଉ ମନ୍ଦିର ଦୁଆର ମୁହଁରେ।
ନାଇଁ, ଅଶ୍ଳୀଳତାର
ଯଦି ଟପିକିରି ଗଲେ ତାହେଲେ ପ୍ରପର ଭକ୍ତ ବୋଲି ଜାଣିବେ, ଯଦି ନହେଲା ତାହେଲେ ସେ
ନାଇଁ, ମୁଁ ଭକ୍ତ କଥା କହୁନି।
ନାଇଁ, ଆପଣ ତାକୁ ଗୋଟେ ଆର୍ଟିଷ୍ଟିକ ବ୍ୟୁଟି ହିସାବରେ ନିଅନ୍ତୁ। ଆପଣ କଣ ଗୋଟେ ନର୍ତ୍ତକୀ?
ଆପଣ ଆର୍ଟିଷ୍ଟ ବ୍ୟୁଟି ହିସାବରେ ଯୋଉମାନେ ବର୍ଣ୍ଣନା କରୁଛନ୍ତି, ଏଇଟା ତାଙ୍କ ସହିତ କଥା ହୁଅନ୍ତୁ, ମୁଁ କହୁନି।
ନାଇଁ, ଆପଣଙ୍କ
ମୁଁ କହୁଛି ଯାହାର ଯାହା ହେଲା, ସେ ମୂର୍ତ୍ତି କଲା, ଅଧା ଲଙ୍ଗଳା କଲା, ଫୁଲ ଲଙ୍ଗଳା କଲା, ମୋର ସେଥିରେ କିଛି କହିବାର ନାହିଁ। ଯୋଉମାନେ ଏଇଟାକୁ ଦେଖେଇ କୁନ୍ଥୁ କୁନ୍ଥୁ ହୁଅନ୍ତି, ଭକ୍ତି ଭାବ।
କୋଉମାନେ ହୁଅନ୍ତି?
ଓହୋ, ଆପଣ ଜାଣିନାହାନ୍ତି?
କିଛି କାହିଁ କୁହନ୍ତୁ, ଆପଣ ତ ଭଗବାନ ମନ୍ଦିରଟା ଭିତରେ ଜଗନ୍ନାଥଙ୍କ କଥା ଆମେ ଭାବିବୁ ନା ସେ ନର୍ତ୍ତକୀ କୋଉଠି ଅଛି କୋଣାର୍କ ଗାତ୍ରରେ ସେ କଥା ଭାବିବୁ?
ଛି, ଛି। ମୋଟେ ଆପଣ କୋଣାର୍କ ମନ୍ଦିର ଖାଲି ଭକ୍ତିରେ ଯାଉଛନ୍ତି।
ନାଇଁ, କୋଣାର୍କ ମନ୍ଦିର କୋଣାର୍କ ମନ୍ଦିର ପୂଜା ଅର୍ଚ୍ଚନା ବେଶୀ କୋଣାର୍କ ମନ୍ଦିର।
ଆପଣ କୋଣାର୍କ ଯାଇଛନ୍ତି? କୋଣାର୍କ ମନ୍ଦିର ନୁହଁ, କୋଣାର୍କର ସୂର୍ଯ୍ୟ ମନ୍ଦିର, ଯାହାଙ୍କୁ କେନ୍ଦ୍ର କରି ଆପଣ ଆଷ୍ଟ୍ରୋଲୋଜି ବୁଲୁଛି।
ସେଠି ତ ଠାକୁର ଭିତରେ ନାହାନ୍ତି ନା, ବାଲି ପୋତି ହେଇଗଲାଣି ବର୍ତ୍ତମାନ ସେବଳ ଆର୍ଟିଷ୍ଟିକ କୋଣାର୍କ ଆର୍ଟିଷ୍ଟିକ ବ୍ୟୁଟି ପାଇଁ ଅଛି।
ଆପଣ ଭାଙ୍ଗିଦେଲେ ବୋଲି, ଆପଣ ଭାଙ୍ଗିଦେଲେ ବୋଲି ଠାକୁରଙ୍କୁ ଅବିଶ୍ୱାସ କରିବେ? ମନ୍ଦିରଟା ଭାଙ୍ଗିଗଲା ବୋଲି ଠାକୁରଙ୍କୁ ଅବିଶ୍ୱାସ କରିବେ? କେଡେ କଥା କହୁଛନ୍ତି?
ନା, ଠାକୁରଙ୍କ କାଇଁ ବିଶ୍ୱାସ କରିବେ?
ଆଉ କେମିତି?
ସେଟା ଗୋଟେ ସମୟ ଅନୁସାରେ ତାର ଡିକ୍ଲାଇନ ହେଲା। ଆମ ହିନ୍ଦୁ ଧର୍ମରେ ତ ଭଗବାନଙ୍କର ମୃତ୍ୟୁ ହେଇଛି ନା।
Decline ହେଲା। ହଁ?
କୃଷ୍ଣ ହଉଛନ୍ତି ହିନ୍ଦୁ ଧର୍ମରେ, ତାଙ୍କର ବି ମୃତ୍ୟୁ ହେଇଛି।
ସୂର୍ଯ୍ୟଙ୍କର ମୃତ୍ୟୁ ହେଇନି? ହେଇଛି କି?
କୃଷ୍ଣଙ୍କର ମୃତ୍ୟୁ ହେଇନି?
ଆଷ୍ଟ୍ରୋଲୋଜିରେ ସୂର୍ଯ୍ୟଙ୍କ ମୃତ୍ୟୁ ହବ କି?
ସୂର୍ଯ୍ୟଙ୍କର ଆଷ୍ଟ୍ରୋଲୋଜି କାଇଁ ମୃତ୍ୟୁ ହବ?
ଆଷ୍ଟ୍ରୋନମିରେ ହବ।
ସୂର୍ଯ୍ୟ ବଞ୍ଚିଛନ୍ତି ପରା।
ଆଷ୍ଟ୍ରୋନମିରେ 2 ବିଲିୟନ ଇୟର ପରେ ସୂର୍ଯ୍ୟ ମରିବେ।
ହଁ, ସେ ଆଉ ଗୋଟେ ଗ୍ରହ ତିଆରି ହବ, ସେ ପୁଣି ଦବ।
ଆଉ ଗୋଟେ ତିଆରି
ହେଇପାରେ ହୁଏତ।
ଆଉ ଗୋଟେ ଗ୍ରହ ହେଲା।
ସୂର୍ଯ୍ୟଙ୍କ ଭଳି।
ସାର୍, ଯୋଗ ଆଉ ମନ୍ତ୍ର ଇଏ ସାଇନ୍ସରେ, ସାଇନ୍ସ ବି କହୁଛି ଯେ ମନ୍ତ୍ର ଜପିବା ଦ୍ୱାରା କିଛି ଇଫେକ୍ଟ ହୁଏ, ଯୋଗ କରିବା ଦ୍ୱାରା ଆମେ କହୁଛୁ।
କୋଉ ସାଇନ୍ସରେ ପଢିଛ?
ନାଇଁ,
କୋଉ ବହି ପୃଷ୍ଠା ଟିକେ କହିଦବ, ମୁଁ ଟିକେ
ସାର୍, ଇଏ ସବୁ ଆଲୋଚନା ମୁଁ ଆପଣଙ୍କୁ ଆଉ ଥରେ କହି ରଖେ, ଇଏ ହଉଛି ଯୋଉ ସୋସିଆଲ ମିଡିଆ, ୟୁଟ୍ୟୁବ ମାଧ୍ୟମରେ ଅନେକ ଲୋକ ଆସୁଛନ୍ତି ଏବଂ ଯୋଗ ଗୁରୁ କହୁଛନ୍ତି ଯୋଗ ମଧ୍ୟ ଏକ ସାଇନ୍ସ, ମନ୍ତ୍ର ଜପିବା ତା ଭିତରେ ମଧ୍ୟ ଗୋଟିଏ ପ୍ରକାର ଭାଇବ୍ରେସନର ଥିଓରି କହୁଛନ୍ତି।
ସୋସିଆଲ ମିଡିଆରେ ମୁଁ
ମୁଁ ଆପଣଙ୍କୁ ଆଉ ଥରେ କହୁଛି ଯେ ମୁଁ ହଉଛି ହ୍ୟୁମାନିଟିଜର ଷ୍ଟୁଡେଣ୍ଟ, ସାଇନ୍ସ ସହିତ ମୋର ସେତେ ସମ୍ପର୍କ ନାହିଁ। ତେବେ ମୁଁ ଏଇ କଥା ପଚାରିବା ପାଇଁ ଚାହେଁ ଯେ ଯୋଗ ଦ୍ୱାରା ଶରୀରର ଯୋଉ ପୋଶ୍ଚର, ବଡି ପୋଶ୍ଚର ଏବଂ ତା ଦ୍ୱାରା ମନ୍ତ୍ର ଉଚ୍ଚାରଣ, ଏହା ସାଇଣ୍ଟିଫିକାଲି ପ୍ରୁଭ କି?
ସେ କଣ ତା ନା ମାନସ ମତେ ପଚାରିଥିଲା, ମୁଁ ସେଇଠି ଉତ୍ତର ଦେଇଥିଲି। ଯେତେବେଳେ ମୁଁ ପାଠଶାଠ ଭଲ ହଉଥିଲା, ମାଷ୍ଟରଟିଏ, ମୁଁ ଜୀବନରେ ଆଉ କିଛି ହବାକୁ ଚାହିଁନି, ପାଠ ପଢିବି, ପିଲାଙ୍କୁ ପଢେଇବି, ବୁଝେଇବି, ଆଉ କିଛି ହବାକୁ ଚାହିଁନି। ପାଠ ହଉଥିଲା। ତେଣୁ ସେଠି ଯେତେବେଳେ ମାଷ୍ଟର ହବାକୁ ଡିସାଇଡ କଲି, ମୁଁ କଣ କରିଥିବି ଭାବିପାରୁଛ? ବଡି ବିଲ୍ଡିଂ ତିଆରି କଲି, ଛାତିଟା ତିଆରି କଲି। କାହିଁକି ନା ସେତେବେଳେ ଶୁଣୁଥିଲି ଦାଦା ସବୁ ମାଷ୍ଟରଙ୍କୁ ଧମକଉଥିଲେ, ମାଷ୍ଟର ଛାନିଆ ହେଇକି ଗୋଡ଼ ତଳେ ପଡିଯାଉଥିଲା। ସେତେବେଳେ ମୁଁ ଛାତି ବନେଇଲି। ମୁଁ ଏମିତି ଯୋଗ ଧ୍ୟାନରେ ବସିଥିଲେ ମତେ ଦି ଜାବଡା ପକେଇଥାନ୍ତେ। ମୁଁ ଯେତେବେଳେ ସାମ୍ନା କରିଛି ବାଣୀ ବିହାରରେ ଆସ, ସେତେବେଳେ ବାଟ ଭାଙ୍ଗି ଯାଇଛନ୍ତି।